ଜୟ ମାତା ଦି, ଜୁହାର। Hello friends, good morning, welcome to Simply Shraddha vlog. ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଏଇଟା ପୂଜା ଚାଲିଛେ, ବାଲୁକା ଲିଙ୍ଗ ସ୍ଥାପନ କରାହଉଛେ। ଏଇଟା ଆଜି ହଉଛେ ମା ଖୁଦୁରୁକୁଣୀ, ମା ମଙ୍ଗଳାଙ୍କର ପୂଜା। ଜୟ ମା ମଙ୍ଗଳା। ଇ ଭିଡ଼ିଓଟା ହଉଛେ ପ୍ରଥମ ପାଳି ଖୁଦୁରୁକୁଣୀ ଓଷାର ଭିଡ଼ିଓ। ମୁଇଁ ତ ନାଇଁ କରେ ପୂଜା, ଆଗେ ବି ନାଇଁ କରୁଥାଇ, ଏବେ ବି ନାଇଁ କରବାର୍। ଦିଦିମାନେ ଆମର୍ ମାନେ କ୍ୟାମ୍ପସ୍ରେ ଯେନ୍ ଦିଦିମାନେ ଅଛନ୍, ସେମାନେ କରସନ୍, ତ ପ୍ରତିବର୍ଷ ମତେ ଡାକସନ୍, ମୁଇଁ ବି ତାଙ୍କର୍ ସାଙ୍ଗେ ମିଶିକରି ପୂଜା କରସି। ହେଲେ ଉପାସ ନାଇଁ ରହେ, ହେନ୍ତା ତାଙ୍କର୍ ସାଙ୍ଗେ ମିଶିକରି କରସି। କାଏଁଯେ କି ପୂଜାଟା ଝିଅ ଥିଲାବେଳେ କରସନ୍ ବୋଲିକିନା ମୁଇଁ ଶୁଣିଛେଁ। ତ ସେମାନେ ଆଗରୁ କରିଛନ୍, ତ ଏବେ ତକ୍ ବି ସେମାନେ କରି ଆସୁଛନ୍। ବାହାରେ ପୂଜା ସାରିକିନା ଇଟା ଭିତରେ ପୂଜା ଚାଲିଛେ। ଭିତରେ ମା ମଙ୍ଗଳାଙ୍କର ମୂର୍ତ୍ତିଟେ ବି ଆନିଛନ୍, ଆଉ ସେଟା ଏବେ ପୂଜା ଅର୍ଚ୍ଚନା, ସକାଳର ପୂଜା ଚାଲିଛେ ଏଇଟା। ସକାଳର ପୂଜା ସରିଲା, ମୁଇଁ ଫେର୍ ଘରକେ ପଲେଇ ଆସଲି। ଆଉ ମୁଁ ରନ୍ଧାବଢ଼ା କିଛି ନାଇଁ କରବାର୍ ତା ଏବେ ତକ୍ ବି। ମୋର୍ ହଜବେଣ୍ଡ ଆଣିଥିଲେ ପୁଆଲ ଛତୁ। ମତେ ଆର୍ ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଇ ଛତୁ। ଆମେ ଇ ବର୍ଷ ବହୁତ ମିଲୁଛେ ଆମକେ, ଆମର୍ ମାର୍କେଟକେ ବହୁତ ଆସିଛେ, ଆଉ ବହୁତ ବି ଖାଇ ସାରିଲୁ ନା ଆମେ, ଏଇଟା ସରି ଆସିଲା ନା ବେଲେ ଚଲେ। ଏନ୍ତା ଦେଶୀ ଜିନିଷ୍ ମାନେ ଖାଇବାର୍ କଥା, ବିନା ସାର୍ ଦିଆ, ନୋ କେମିକାଲ, ଓନ୍ଲି ପୁଆଲ। ଜଲ୍ଦି ରନ୍ଧା ବଢ଼ା ସରିକରି ଖାଇ ପିଇକରି ପୁଣି ସନ୍ଧ୍ୟାରେ ଫେର୍ ପୂଜା ନିକେ ଯିବାର୍ ଅଛେ। ଆଉ ଏଇଟା ହେଇଗଲା ନା ସନ୍ଧ୍ୟା ଟାଇମ୍। ମୁଇଁ ମୋର୍ ହଜବେଣ୍ଡକେ କହିଥିଲି କିଛି ଫ୍ରୁଟ୍ସ ଆନବ ଆଉ ମିଠା ଆନବ, ଯେନ୍ଟାକି ପ୍ରସାଦ କରବାର୍ ଲାଗି ହେବା ବୋଲିକିରି। ଆଉ ଚୁନରିଟେ ବି ଆଣିଦେଇଛନ୍। ମୁଇଁ ଭାବିଥିଲି ଚୁନରିଟେ ଚଢ଼ାବି ବୋଲିକରି। ଟାଇମ୍ ହେଇ ଆସ୍ଲା ନା 7ଟା ଉପରେ ହେଲାନା। ବାହାରେ ବହୁତ ଜୋର ବର୍ଷା ହଉଛେ। ବର୍ଷା ଲାଗି ମୋର୍ ହଜବେଣ୍ଡଟା ଟିକେ ଆସ୍ବାଟା ଡେରି ହେଲା, ଟିକେ ଅଟକି ଯାଇଥିଲେ ଦୋକାନରେ। ଆଉ ଦିଦିମାନେ ବି ଫୋନ୍ କଲେ ନା, ମୁଇଁ ଏବେ ଚାଲିଲି ପୂଜା ଠାନ୍କେ। ଆସ୍ଲି, ପୂଜା ଷ୍ଟାର୍ଟ ହେଇଗଲା ନା ଆମର୍। ଭଲ୍ ଲାଗ୍ସି ମିଶିକରି ଗୋଟେ କ୍ୟାମ୍ପସ୍ରେ ଥିଲେ ମିଶିକରି ପୂଜା କରବାର୍ ଲାଗି। ଆର୍ କାଣା କହେବି, ପୂଜା ଯେନ୍ ଯେନ୍ ବିଧିରେ ହେସି ଏଟା ତ ସମସ୍ତେ ଜାଣିଛନ୍। ଧୂପ, ଦୀପ, ନୈବେଦ୍ୟ, ବହି ପଢ଼ା ହେଟା ତ ସମସ୍ତେ ଜାଣିଛନ୍। ସବୁ ଜିନିଷ୍କେ ମୁଁ ନାଇଁ କହବାର୍, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରବେ। ହଁ, ଆଉ ଗୋଟେ ଜିନିଷ୍ ଆପଣମାନଙ୍କୁ କହବାର୍ ଲାଗି ଚାହୁଁଛେଁ ଯେ ଏବେ ଗୋଟେ ପରେ ଗୋଟେ ଆଧ୍ୟାତ୍ମିକ ଭିଡ଼ିଓ ଆଉ ଟ୍ରାଡ଼ିସନାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲ୍ବା। କାଏଁଯେ କି ଏବେ ପୂଜା ପାଠ ବି ବହୁତ ଆସୁଛେ ଆଉ ଆଗ୍କେ ନୂଆଖାଇ ବି ଅଛେ, ତ ସେଥିର୍ଲାଗି ଫ୍ୟାମିଲି ଭିଡ଼ିଓ ମାନେ ଟିକେ ଆସ୍ବା ଏବେ, ଆଉ ଆଉଟଡୋର୍ ମାନେ ବାହାରକେ ବୁଲିଗଲା ଭିଡ଼ିଓ ମାନେ ଏବେ ନାଇଁ ଆସେ। ଆଉ ପୂଜାଟା ଆମେ ଆମର୍ କ୍ୟାମ୍ପସ୍ ଭିତରେ ହିଁ କରିଥିଲୁ, କ୍ୟାମ୍ପସ୍ର ଲୋକମାନେ ହିଁ କରିଥିଲୁ, ବାହାରୁ କିଏ ନାଇଁ ଆସନ୍, ଆମେ ହିଁ କରସୁଁ। ଦେଖୁନ୍, ଏଟା ମୁଇଁ ଏବେ ଚୁନରି ଓଢ଼େଇ ଦେଇ ସାରିଲି ନା। ଚୁନରି ଓଢ଼େଇ ଦେଲାକେ ବହୁତ ସୁନ୍ଦର ଦିଶୁଥିଲେ ମା। ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରିକିନା, ମାନେ ଫ୍ରଣ୍ଟ ଆଡ଼ୁ ସୁଟିଂ କରିକିନା ଦେଖାବି, ବହୁତ ସୁନ୍ଦର ଦିଶୁଥିଲେ। ଆମେ ଫାଷ୍ଟ ପାଳି ପୂଜା କେନ୍ତା କଲୁ, ତ ଚାଲୁନ୍ ଦେଖିବେ।
ପଟିକା ପୀଢ଼ା ସର୍ବ ଘରେ।
ଶୁଣ କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଅଧରେ ମନ୍ଦେ ହସି ରୁକ୍ମିଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତୋ ପୋଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି ତୁ ଆଗେ କହିଲଇଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଏ ବିଧାନ ଶୁଣି ଶରଧା ହେବ ମନ। ସତ୍ୟଭାମା।
ଜୟ ଅମ୍ବେ ଗୌରୀ ମୈୟା ଜୟ ଶ୍ୟାମା ଗୌରୀ, ତୁମକୁ ନିଶ ଦିନ ध्यावत, ତୁମକୁ ନିଶ ଦିନ ध्यावत, ହରି ବ୍ରହ୍ମା ଶିବରୀ, ଓମ୍ ଜୟ ଅମ୍ବେ ଗୌରୀ।
ଆରତି ସରିଲା, ଏବେ ଭୋଗ ବଢ଼ା ହଉଛେ। ଭୋଗ ଥାଲି ଧରିକରି ଯାର୍ ଯାର୍ ଘରକେ ସେ ଏବେ ଆମେ ପଲେଇମୁ। ମୁଇଁ ତ ଉପାସ ନାଇଁ କରେ, ସେଥିଲାଗି ନୂଆ ନୂଆ ମୁଇଁ ଖାଲି ଯାଇକରି ପୂଜାରେ ବସୁଥିଲି। ତାରପରେ ଦିଦିମାନେ କହିଲେ ଖାଇଥିଲେ ବି କିଛି ଅସୁବିଧା ନାଇଁ, ପୂଜା କରିପାର ବୋଲିକରି କହିଲେ। ତାପରେ ମୁଇଁ ବି ପୂଜା ପୂଜି ଟିକେ କରସି ସେନ। ଉପାସ ରହବା ସାଙ୍ଗେ କିଛି ନାଇଁ, ମନଟା ସଫା ଥିବାର କଥା, ମନ ଭିତରେ ଭକ୍ତି ଭାବ ଥିବାର କଥା। ଆଜିର ଭିଡ଼ିଓରେ ଏତ୍କି ହିଁ ରହିଲି, ଜୁହାର।